ଏମିତି ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ରାଜ୍ୟପାଳଙ୍କ ଗସ୍ତକୁ ନେଇ ଚଳଚଞ୍ଚଳ କରଞ୍ଜିଆ ପ୍ରଶାସନ। ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଆଜି କରଞ୍ଜିଆ ଗସ୍ତରେ ଆସୁଥିବାରୁ ଚଳଚଞ୍ଚଳ ହୋଇଉଠିଛି ସ୍ଥାନୀୟ ପ୍ରଶାସନ। ଏହି ପରିପ୍ରେକ୍ଷୀରେ କରଞ୍ଜିଆ ବ୍ଲକ ତାଟଠାରେ ଥିବା ଏକଲବ୍ୟ ମଡେଲ ସ୍କୁଲ ପରିଦର୍ଶନ କରିବା କାର୍ଯ୍ୟକ୍ରମ ସ୍କୁଲ ପାଇଁ ଆଶୀର୍ବାଦ ସାବ୍ୟସ୍ତ ହୋଇଥିବା ଦେଖିବାକୁ ମିଳିଛି। ସ୍କୁଲକୁ ଯିବା ପାଇଁ ଭଲ ରାସ୍ତା ନଥିବା ବେଳେ ଆଜିକୁ 3 ବର୍ଷ ହେବ ରାସ୍ତା ଅଭାବରୁ ନିରୁପାୟ ହୋଇ କାଦୁଅ ପଚପଚ ରାସ୍ତାରେ ଯାତାୟାତ କରିବାକୁ ବାଧ୍ୟ ହୋଇଥିଲେ ନିରୀହ ଛାତ୍ରଛାତ୍ରୀ। କିନ୍ତୁ ମହାମହିମ ରାଜ୍ୟପାଳଙ୍କ ଗସ୍ତ ପୂର୍ବରୁ ତରବରିଆ ଭାବେ ସ୍ଥାନୀୟ ବ୍ଲକ ପ୍ରଶାସନ ପାରିବା ପଣିଆ ଦେଖାଇ ନୂତନ ରାସ୍ତା ନିର୍ମାଣ କରୁଥିବା ଦେଖିବାକୁ ମିଳିଛି। ଆଉ ରାସ୍ତାରେ ପଡୁଛି ନାଲି ମହରମ। ତେବେ ଏହି ନାଲି ମହରମ କେଉଁଠୁ ସଂଗ୍ରହ କରାଯାଇଛି, ସେଥିପାଇଁ ଆବଶ୍ୟକୀୟ ଅନୁମତି ରହିଛି ନା ବାହାଦୁରୀ ସାଉଁଟିବା ପାଇଁ ବେଆଇନ ଭାବେ କରୁଛି ପ୍ରଶାସନ ବୋଲି ଆରମ୍ଭ ହୋଇଛି ଚର୍ଚ୍ଚା। ତାହା ତଦନ୍ତ ସାପେକ୍ଷ ବୋଲି ମତ ପ୍ରକାଶ ପାଉଥିବା ଦେଖିବାକୁ ମିଳିଛି। ସେହିପରି ସ୍କୁଲଟି ଦୀର୍ଘ 3 ବର୍ଷ ହେବ ଆରମ୍ଭ ହୋଇଥିଲେ ମଧ୍ୟ ରାସ୍ତା ଅଭାବ ଭଳି ସର୍ବନିମ୍ନ ମୌଳିକ ସୁବିଧା ଯୋଗାଇ ଦେବା ଦିଗରେ ପ୍ରଶାସନ ବିଫଳତା ପଛରେ କ'ଣ ରହିଥିଲା ରହସ୍ୟ, ତାକୁ ନେଇ ଉଠିଛି ପ୍ରଶ୍ନବାଚୀ। ଅନ୍ୟପଟେ ଗତ 3 ବର୍ଷ ଧରି ରାସ୍ତା ଅଭାବ ସମସ୍ୟାରେ ଘାଣ୍ଟି ହେବାକୁ ନିରୀହ ପିଲାମାନଙ୍କୁ ଛାଡ଼ି ଦେଇଥିବା ବେଳେ ସେହିପରି ମହାମହିମ ରାଜ୍ୟପାଳଙ୍କ ଏଠାରେ ପାଦ ପଡୁଥିବାରୁ ନୂଆ କନିଆ ପରି ସଜେଇ ହେଉଥିଲେ ବି ବାହାରକୁ ଦେଖା ବାରି ହୋଇଯାଉଛି ସ୍କୁଲର ଅବ୍ୟବସ୍ଥା। ଶିକ୍ଷା ପରି ମନ୍ଦିରକୁ ଗତ 3 ବର୍ଷ ହେବ କାଦୁଅ ପଚ ପଚ ରାସ୍ତାରେ ପିଲାମାନେ ପ୍ରତ୍ୟେକ ଦିନ ଯିବା ଆସିବା କରୁଥିବା ଘଟଣା ପ୍ରଶାସନର ପାରିବା ପଣିଆକୁ ପଦାରେ ପକାଇଛି। ତେବେ ଏହି ଅବ୍ୟବସ୍ଥା ପାଇଁ ଦାୟୀ ସରକାରୀ ଅଧିକାରୀଙ୍କ ବିରୁଦ୍ଧରେ ତଦନ୍ତ କରି ବିହିତ ପଦକ୍ଷେପ ନେବା ପାଇଁ ମାନ୍ୟବର ରାଜ୍ୟପାଳ ନିର୍ଦ୍ଦେଶ ଦେବାକୁ ନିବେଦନ କରି ସ୍ଥାନୀୟ ଲୋକମାନେ ଆଲୋଚନା କରୁଥିବା ଶୁଣିବାକୁ ମିଳିଛି। ତେବେ ମହାମହିମ ରାଜ୍ୟପାଳଙ୍କ ଗସ୍ତ ଏହି ସ୍କୁଲ ପାଇଁ ଏବେ ଆଶୀର୍ବାଦ ସାବ୍ୟସ୍ତ ହୋଇ ଦୀର୍ଘ ଦିନ ରାସ୍ତା ସମସ୍ୟା ସାମୟିକ ଭାବେ ସମାଧାନ ହୋଇପାରୁଥିବାରୁ ସ୍ଥାନୀୟ ବାସିନ୍ଦା ଧନ୍ୟବାଦ ଜଣାଇଛନ୍ତି ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍।